ଆଜି କୁଆଡ଼େ ଯିବୁ କିରେ ପିଣ୍ଟୁ?
ଆଜି ଗୋଟେ ଖେଳ ଅଛି ତ ଯିବା ଏବେ ଖେଳି।
କୋଉ ଗାଁ?
ବା।
ବୁଟ ସୁଟ ପିନ୍ଧିକିନା।
ଆଉ ସବୁ ଚପଲ ପିନ୍ଧିକି ଖେଳି। କଟା ନେଉଥିବେ 200, ଗୋଟା 150 କି 130, 25।
କଣ ତ?
ଚାଲବା।
ଭାଇ ଆମର ଖେଳିବା ପାଇଁ ଯାଉଛନ୍ତି।
ଏ କୁଆଡ଼େ ଯିବୁ ରେ? ଆଜିବା ଯିବା। ଜୟ ଜଗନ୍ନାଥ, welcome to my blogs. ତ ଆଜିର ବ୍ଲଗ୍ଟି ଏବେ ଆରମ୍ଭ ହୋଇଯାଇଛି। ଆଜି ଯିବା ଏବେ ଖେଳି। ଫାଇନାଲି ମୁଁ ଘରୁ ବାହାରିକି ଆସି ସାରିଲିଣି ଖେଳି ଯିବା ପାଇଁ। ପିଲାମାନଙ୍କୁ ଅପେକ୍ଷା କରିଛି, ଦେଖାଯାଉ ପିଲାମାନେ କେତେବେଳେ ପହଞ୍ଚୁଛନ୍ତି ଏଠି। 10-12 ଜଣ ତ ପିଲା ନିହାତି ଦରକାର, 11 ଜଣ ତ ଖେଳିବା, ତା ସହିତ ଏକ୍ସଟ୍ରା ପିଲା 2-4 ଜଣ ଯିବା ଦରକାର। ତ ଦେଖିବା ଆସିକି କେତେବେଳେ ସବୁ ପହଞ୍ଚୁଛନ୍ତି। ସମସ୍ତଙ୍କୁ କଲ୍ କରିକି ମୁଁ ପଚାରି ସାରିଲିଣି। ଆମେ 2-4 ଜଣ ଏଠି ପହଞ୍ଚି ଯାଇଛୁ, ଅନ୍ୟ ପିଲା ଗୁଡ଼ା କେତେବେଳେ ଆସୁଛନ୍ତି ଦେଖିବା। ଆଉ ଯେତେ ଶୀଘ୍ର ଯିବା, ବେଶୀ ବାଟ ନାହିଁ, ଆମ ଗାଁ ଠାରୁ ମାତ୍ର ସେଇ 7-8 କିଲୋମିଟର ପାଖାପାଖି ହେଇଯିବ, 8-9 କିଲୋମିଟର। ଦେଖାଯାଉ ସେଠି ଯାଇକି ପହଞ୍ଚିବା। ପହଞ୍ଚିଲା ପରେ ମ୍ୟାଚ୍ ତ ହେବ। ସେ କହୁଥିଲେ 15 ଓଭର ବିଶିଷ୍ଟ ଖେଳ, ଯଥାଶୀଘ୍ର ଟିକେ ଆସିଲେ ଖେଳିବା ବୋଲି। ଦେଖିବା ପିଲାମାନେ କେତେବେଳେ ପହଞ୍ଚୁଛନ୍ତି, ଆସିଲେ ଏଠି ଏକାଠି ହେଇକି ସାରିଲାଠୁ ଯିବା। ଆଉ ବ୍ଲଗ୍ରେ ପୁରା ଜାରି ରହିବ ଆମ ମ୍ୟାଚ୍ ପର୍ଯ୍ୟନ୍ତ, ଆଜି କେମିତି ଖେଳ ରହୁଛି। ହଉ, ପିଲା ଆସନ୍ତୁ, ତାପରେ ବ୍ଲଗ୍ ଆଗକୁ ନେବା। ଆଉ ଫାଇନାଲି ଆମ ପିଲା ଆସିକି ପହଞ୍ଚିଗଲେ, ଆଉ କିଛି ପିଲା ଆଗକୁ ଅଛନ୍ତି। ସବୁଠି ଏବେ ଖାଇ ଏକାଠି ହେଇଗଲେଣି। ଆମ ପିଲା ପହଞ୍ଚିକି ଗୋଟେ ଏଇ ବେଲ ଗଛରେ ବେଲ ପାଚିଥିଲା, ସବୁ ବେଲ ଖାଇବାରେ ବ୍ୟସ୍ତ ଅଛନ୍ତି। ହାରେ ହିଟର ବାବୁ, ଆଜି ହବ ତ? ତ ପାଟି ଖୋଲୁନି। ଯିବା, ବାହାରି ଯିବା, ଚାଲ। ହୁଁ, ଏଠି ଏବେ ଆମେ ବାହାରି ଯିବୁ। ବାଇକ୍ 4ଟା ହେଇଗଲା। ଆଗରେ ମମୁନୁ ଗୋଟେ ଅଛି ନା, ମମୁନୁ, ସୁନିଲି ବାଉଁ ଦୁଇ। ଏବେ ପହଞ୍ଚିବା। ଆଉ ମୋ ଗାଡ଼ି ଡ୍ରାଇଭର କିଏ ଗୋଟେ ହେଇଯା।
ମୁଁ ଏବେ ମୁଁ ସେ ନବନି ମୋର
ସବୁ ପିଲାଙ୍କୁ ନେଇକି ଯିବା। ଗାଏ ଏ ଗୋଟେ ହଉରେ, ଚାଲ ବାହାରିକି ଯିବା ଏକାଥରେ ନା। ଆଉ ମୁଁ ଫାଇନାଲ ଗାଡ଼ି ବସିଗଲି। ମୋ ଡ୍ରାଇଭର ହେଲା ଆମ ପୁତୁରା।
ପଡ଼ିଆ ଡାଇରେକ୍ଟ।
ଫାଇନାଲ ଆମେ ବାହାରିକି ଏବେ ପଳେଇ ଆସିଲୁ। ଆମ ସହିତ କି ମମୁନ ଯିବ? ଆମେ ଆଉ ଗୋଟେ ପିଲାକୁ ନେବୁ, ସେ ଆଗରେ ଅଛି, ତାଙ୍କ ଘର ଗାଁ ପୁରା ଲାଷ୍ଟ ଏଣ୍ଡରେ, ତାକୁ ସେଠୁ ନେଇକି ଆମେ ଯିବୁ ଭାରି। ଚାଲ ବାବା ଗାଡ଼ି। ଫାଇନାଲ ଆମେ କେନାଲ ସାହି କୋଠ ଘରଟି ପହଞ୍ଚିଗଲୁ।
ମୁଁ ନାଇଁ, ତାକୁ ବାଇକ୍ 50 ଟଙ୍କା।
ତାଙ୍କ ପଛ ବି ସବୁ ଗାଡ଼ି ଚାଲିଛି ଆଉ।
ମୁଁ ନାଇଁ, ଗାଡ଼ି ତ ନାଇବ।
ବେଗି ଆସେ। ଆଜି ଗୋଟେ ବଢ଼ିଆ ବାଗରେ ଖେଳଟା ଖେଳିବା। ମୋ ଖେଳ ସବୁଦିନ ଠିକ୍ ଅଛି, ମୁଁ ମୋ ଟିମ୍ ପ୍ଲେୟାର ମାନଙ୍କର ଟିକେ ଖେଳ ଭଲ ପ୍ରଦର୍ଶନ ହେଇପାରୁନି। ବୋଲିଂ ଭଲ ହେଲେ ବ୍ୟାଟିଂ ଭଲ କରିପାରୁନାହାନ୍ତି, ଯୋଉଟା ଟିକେ ୱିକନେସ୍ ରହିଯାଉଛି ତାଙ୍କର। ଫିଲ୍ଡିଂ ଭଲ। ଦେଖିବା ଆଜି ଟିକେ, ଏ ବର୍ଷ ତ ଏଇଟା ଆଜି ଲାଷ୍ଟ ଖେଳ, ତାପରେ ଆଉ କୁଆଡ଼େ ମ୍ୟାଚ୍ ନାହିଁ। ଆମ ଏଇ ଆଖପାଖ ସବୁ ମ୍ୟାଚ୍ ସରିସାରିଲାଣି।
ପିଲାଟାକୁ ଅପେକ୍ଷା କରିଥିଲୁ। ଇଏ ହେଲା ଆମ ଟିମ୍ର ଇଏ 50%। ଇଏ ନହେଲେ କିଛି ହେଇପାରିବନି। ଲେଫ୍ଟ ହ୍ୟାଣ୍ଡ। ଆରେ ଆଗକୁ କ୍ରସ୍ କରିଦେ ଆର ପଟକୁ। ଚାଲ, ଗାଡ଼ିଟା ଅଛି ତ, ଗାଡ଼ି କ୍ରସ୍ ହେଇଯା, ବସି ପଡ଼ିବା। ରେଡି ତ? ଭଲ ହବ ଖେଳ। ଭାଇ, ଗୋଟେ ବାଗେଇ ପକେଇବ ହେଲା। ଏବେ ଆମେ ଡୋଲିଆ ଛକ ପହଞ୍ଚିଗଲୁ। ସୁଜୁକି ଦୋକାନରେ ଟିକେ ଅଟକେଇବୁ, ଯଦି ସେ କ'ଣ କହୁଛି ପୁଣି ପଳେଇବା ହେଲା। ଡୋଲିଆ ଛକ ଆମର ଦେଇକି ଯାଉଛୁ ବାମ। ଆଜି ବାମ ସହିତ ଆମର ଖେଳ ଅଛି। ଯାଏ ସେଠି ପହଞ୍ଚେ, ଗ୍ରାଉଣ୍ଡରେ ଏକାଥରେ ଭିଡ଼ କରିବା। ଫାଇନାଲ୍ ଆମେ ବାମ ହାଇସ୍କୁଲ ହେଇଗଲୁ। ତାଙ୍କ ଗ୍ରାଉଣ୍ଡ ପଛପଟକୁ ଗ୍ରାଉଣ୍ଡକୁ ଏବେ ପଶିଯିବା। ଗ୍ରାଉଣ୍ଡ କିଏ ପିଲା ତ ନାହାନ୍ତି, ପୁରା ଫାଙ୍କା ଦିଶୁଛି। ଦେଖିବା କୁଆଡ଼େ ଗୋଟେ ଗଛ ମୂଳ ଦେଖିକି ବସି ପଡ଼ିବା। ଗାଡ଼ି ଲଗାରେ ଗାଡ଼ି। ଫାଇନାଲି ଏଠି ଗୋଟେ ଅଛି ବାଉଣ୍ଡ୍ରି କାନ୍ଥରେ ଆମ୍ବ ଗଛଟେ, ସେ ଆମ୍ବ ଗଛ ମୂଳକୁ ଆମ ଗାଡ଼ି ଆସିଲା ହାରି। ରହିବା, ଅନ୍ୟ ପିଲାଙ୍କୁ ଅପେକ୍ଷା କରିବା, ଆସନ୍ତୁ। ଫାଇନାଲି ଆଜି ଆମେ ଆସି ପହଞ୍ଚି ସାରିଲୁଣି ବାମ ଗ୍ରାଉଣ୍ଡରେ। ସବୁ ପିଲା ଆସିନାହାନ୍ତି, ଆମେ କିଛି ପିଲା ଆସିଛୁ ହାରି। ଆଜି ଗୋଟେ ପିଲା ଆମର ଇଏ ପ୍ରଥମେ ଖେଳିବ ଏଇ ମ୍ୟାଚ୍ରେ। ଏ ମୋ ପୁତୁରାଟା ରାଜା, ଇଏ ଫାଷ୍ଟ ହେଇକି ଆଜି ଖେଳିବ ଆମ ସହିତ। ଦେଖାଯାଉ କ'ଣ ଫିଲ୍ଡିଂ କରୁଛି। ଆଉ ଫାଇନାଲ୍ ପିଲା ଲିଷ୍ଟ ଦେଇକି ଆମେ ଆସିଛୁ, ବସିଛୁ। ତ ତାଙ୍କ ପିଲା ଆସିଲେ ଯିବା, ଟସ୍ ପକାଇଦେବା। ଆମେ ଆସିକି ଏଠି ଅପେକ୍ଷା କଲୁଣି, 15-20 ମିନିଟ୍ ହେଇଗଲାଣି। ତାଙ୍କ ପିଲା ଏପର୍ଯ୍ୟନ୍ତ ତାଙ୍କ ଆସୋସିଏସନକୁ ପହଞ୍ଚି ନାହାନ୍ତି। ଦେଖାଯାଉ କେତେବେଳେ ପହଞ୍ଚୁଛନ୍ତି ଏବଂ ଟସ୍ କାର୍ଯ୍ୟକ୍ରମ ପାଇଁ ପଡ଼ିଆ ଭିତରକୁ ଆସିବେ। ଆମ ପିଲା ସବୁ ଅପେକ୍ଷା କରିଛନ୍ତି। ଆଉ ତାପସ ଯିବା, ଟସ୍ ପକେଇକି ଆସିବା। ଆମେ ଗଲେ ସିଏ ପଳେଇ ଆସିବେ। ଆମେ ପଡ଼ିଆ ମଧ୍ୟକୁ ଏବେ ପ୍ରବେଶ କରୁଛୁ। ନା ଥା, ଚଳିବ। ମୁଁ ମୋ ସହିତ ଆସୁଛି ତାପସ। ଅମ୍ପାୟାର ସାର୍ ଆସୁଛନ୍ତି। ପିସ୍ ବାବା, ବହୁତ ଲମ୍ବା ଅଛି ପିସ୍ଟା ତ।
ହେଡ୍।
4 ଓଭର ହେଲା।
ହଁ।
ପାୱାର ପ୍ଲେ 4।
ଜମା ତିନି ତିନି ଆଉ ନା? ହଉ ହଉ। ଆଜି ଟସ୍ ୱିନ୍ କରିକି ସେ ନେଇଛନ୍ତି ବୋଲିଂ, ଆମକୁ ବ୍ୟାଟିଂ ପାଇଁ ଆମନ୍ତ୍ରିତ କରିଛନ୍ତି। ଦେଖାଯାଉ, ଯେଉଁଟା ଆମେ ଖୋଜୁଛୁ ସେଇଟା ଆଜି ଆମକୁ ମିଳିଯାଇଛି। 15, 5 5 5, 15।
ଗୋଟେ ମ୍ୟାଚ୍ ଖେଳିବେ ନା?
ଦିଟା।
ସେଇ ଗଛଟା ଇଏ କରିଥିବ ଆଉ ସେ ଗଛରେ ପତ୍ରରେ ବାଜିଲେ ବି ଛକା।
ସେ ଗଛ ପତ୍ର, ଏ ଗଛ ପତ୍ର ହେଲା, ଯୋଉ ଗଛ ପତ୍ର ବାଜିଲେ ଛକା।
ବାଜିଲେ ବି ଛକା, ସେ ଯାହା ମୂଳରେ ବାଜିଲେ।
ଚାଲ, ବ୍ୟାଟ୍ ରଖ, ପଶିଯିବା।
ମୋବାଇଲ।
ତ ଟସ୍ କାର୍ଯ୍ୟକ୍ରମ ସରିଲା ପରେ ଆମକୁ ବ୍ୟାଟିଂର ଆମନ୍ତ୍ରଣ ମିଳିଥିଲା। ତ ସେଥିପାଇଁ ଆମ ପିଲା ସମସ୍ତେ ବ୍ୟାଟ୍କୁ ନେଇକି ପୂଜା କରିବାକୁ ଚାଲି ଯାଇଥିଲୁ। ପୂଜା କରିବା ପୂର୍ବରୁ ପିଲାମାନଙ୍କ ମଧ୍ୟରେ ଟିକେ ଡିସ୍କସନ୍ ଚାଲିଥିଲା ଯେ 15 ଓଭର ବିଶିଷ୍ଟ ଖେଳ ହେଉଛି, ତ 15 ଓଭର ଖେଳରେ କେତେ ଆମେ ଟାର୍ଗେଟ୍ ଦେବା ବାମକୁ ଏବଂ କେମିତି ଯେଉଁ ବ୍ୟାଟ୍ସମ୍ୟାନ୍ ଯିବ, କେତେ ଓଭରରେ କେତେ ରନ୍ ବାହାର କରିବ ଏବଂ କେମିତି ରହିକି ଖେଳିବ, ଏ ବିଷୟରେ ଟିକେ ଆଲୋଚନା କରାଯାଉଥିଲା। ଏବଂ ଓପନିଂ କିଏ ଯିବ, ମୋତେ କହିଲେ, କ୍ୟାପ୍ଟେନ୍ ସାର୍, ଆଉ ଏଥର ତୁମେ ଯାଅ, ଆଉ କେଉଁଠି ତ ପିଟି ପାରୁନ, ତ ଏଥର ତୁମେ ଯାଅ, ଟିକେ ଜଗି ରଖିକି ଖେଳିବ, କ୍ୟାପ୍ଟେନ୍ ଯେହେତୁ ହେଇଛ, ଟିକେ ସମ୍ମାନ ବଞ୍ଚେଇକି ନେଇକି ଆସିବ। ଆଉ ଏ ଭରସା ବିଶ୍ୱାସ ଦେଇକି ମୋତେ ପିଲାମାନେ କହିଲେ। ତାପରେ ଆମର ପ୍ରାର୍ଥନା ଆରମ୍ଭ ହୋଇଯାଇଥିଲା। ଠାକୁରଙ୍କୁ ଡାକି ନେଇ ସମସ୍ତେ ପୂଜା କାର୍ଯ୍ୟକ୍ରମ ଶେଷ କରିଥିଲୁ। ତାପରେ ତାଙ୍କ ଫିଲ୍ଡିଂ ପିଲା ପଶିଲା ପରେ ଆମେ ପଡ଼ିଆ ଭିତରକୁ ପ୍ରବେଶ କରିବୁ ବୋଲି
ମାର ତାଳି, ମାର ତାଳି, ମାରୁନ।
ଚାଲିଲୁ ଆଉ।
ତାଳି ମାରୁନ ସମସ୍ତେ।
ପରବର୍ତ୍ତୀ ବଲ୍ ରକିଙ୍କର। ତାଙ୍କ ବଲକୁ ସାମ୍ନା କରିବେ ଜୋରଦାର ବ୍ୟାଟ୍ସମ୍ୟାନ୍ ସୁନୀଲ। ବଲଟିକୁ ବୁଝିପାରିନଥିଲେ। ଇଏ ୱାଇଡ୍ ବଲ୍। ରଙ୍ଗିଲା ଷ୍ଟାଡିୟମରେ ପରବର୍ତ୍ତୀ ବଲ୍, ବଲଟିକୁ ବୁଝିପାରିନ ରନ୍ ନେଇ ସୁଧା ଖିଲାଡ଼ି ରକି ହାଲକା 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 ଭାବରେ ଖେଳିଥିଲେ।
ଭାବିନାଟା ବିକି ବୋଲି।
ଇଏ ଆଶୁତୋଷଙ୍କ ଛକା ଆମ୍ବମୂଳିଆ ବାବୁଙ୍କ ଘୋଷିତ। ଆଉ ଏକ କରିଥିଲେ, ଆକାଶ ମାର୍ଗରେ ବଲ୍ ଥିଲା କିନ୍ତୁ ସୁନ୍ଦର। ପରବର୍ତ୍ତୀ ବଲ୍ ଜୋରଦାର ପାର କରିଥିଲେ, ଲଙ୍ଗ କରିଥିଲେ। ସୁନ୍ଦର ଫିଲ୍ଡିଂ ଏଠି ମଧ୍ୟ। ଆଉ ଏକ ଆକର୍ଷଣୀୟ ଛକା ବିଶ୍ୱଙ୍କ ବ୍ୟାଟରୁ।
ବଲ ବୁଲେଇଲା ମାନେ ଚାଲିଲା।
ଆଉ ସେ ଦେଖୁନି ପରା।
ଏ ଓଭରର ପରେ ରକିଙ୍କ ବଲ୍।
ବାহ।
ବୋଲିଂ କିଭଳି ଭାବରେ କରୁଛନ୍ତି, ବଲଟିକୁ ବୁଝିପାରିନଥିଲେ। ବଲ୍ ବ୍ୟାଟର କନସେସନ ଉଠେଇକି ମାରିଥିଲେ ବିଶ୍ୱ ତାଙ୍କୁ ଫଳତରରେ।
ତାପସ। 15 ଓଭର ମ୍ୟାଚ୍ ଖେଳିକି ଆମେ ବାମକୁ ଦେଇଛୁ 115 ରନ୍ ଟାର୍ଗେଟ୍। ତ ଦେଖିବା, ଏବେ ଆମର ଫିଲ୍ଡିଂ ପାଳି ଆସୁଛି। ଆମ ପିଲା ସମସ୍ତେ ଫିଲ୍ଡିଂ କରିବା ପାଇଁ କିପର ଗ୍ଲୋଭ୍ସ ବଲ୍ ନେଇକି ପୁଣି ପୂଜା କରିବାକୁ ଚାଲିଗଲୁ। ତ ତା ପୂର୍ବରୁ ଟିକେ ଡିସ୍କସନ୍ ଚାଲିଛି, ତ କେମିତି ଫିଲ୍ଡିଂ ହେବ ଆଉ କେମିତି ବୋଲିଂ କରିବା, ଫିଲ୍ଡିଂ ମିସ୍ ଯେମିତି ନ ହେବ, ବ୍ୟାକଅପ୍ ଦେଉଥିବ ପିଲାମାନେ, ଆଉ ବଲ୍ ଧରିଲେ ସାଙ୍ଗେ ସାଙ୍ଗେ କିପରକୁ ତୁମେ ଥ୍ରୋ କରିବ, ଆଉ କାହା ହାତରେ କେହି ବଲ୍ ରଖିବନି। ସାଙ୍ଗେ ସାଙ୍ଗେ କିପର ଥ୍ରୋ କଲେ ସେ ରନ୍ କରିପାରିବେ ନାହିଁ। ଏସବୁ ଟିକେ ଡିସ୍କସନ୍ ଚାଲିବ, ନଚେତ ତ ପିଲାମାନେ ଛୋଟ ପିଲା ଯେହେତୁ ଆମର, ତ ଭୁଲ ଭାଲ ହେଇଯିବ ନା। ତ ତା ପୂର୍ବରୁ ପୁଣି ଏମାନଙ୍କୁ ଟିକେ ମନେ ପକାଇ ଦିଆଯାଉଛି। ତାପରେ ପୂଜା ଆରମ୍ଭ ହେଇଯିବ। ଯିବା, କିଛି ନର୍ଭସ୍ ନାହିଁ, ସବୁ ପିଲା ଆମର ରେଡ଼ି ଓକେ ଅଛନ୍ତି, କନଫିଡେନ୍ସ ଅଛି ଆଜି ମ୍ୟାଚ୍ଟା ୱିନ୍ କରିବାର। ଏବେ ପ୍ରାର୍ଥନା କରିନେବା। ମୁଁ ଯେହେତୁ କ୍ୟାପ୍ଟେନ୍ ଥିଲି, ତାଙ୍କୁ ଟିକେ ମୁଁ ଦେଇଥିଲି ଆଡ଼ଭାଇସ୍ ବେଶିକି, କେହି ମନ ଇଚ୍ଛା ଖେଳାଖେଳି କରିବ ନାହିଁ, ଯେମିତି କୁହାହେଉଛି ସେଇ ଅନୁସାରେ ଖେଳ ଜାରି ରଖିବ, ଏମିତି ଆଜି ବିଜୟ ହୋଇକି ଏଠୁ ଫେରିବାର ଅଛି। ମୋ କଥା ମଧ୍ୟ ପିଲାମାନେ ସବୁ ମାନିଲେ, କହିଲେ ଯାହା କହୁଛ ସେ ଅନୁସାରେ ଆମେ ଖେଳ। ଆଜି ଆମେ ଏଠି ବାମରେ ବାମ ସହିତ ଖେଳିକି ଆମେ ୱିନ୍ କରି ଯାଇଛୁ, ତାଙ୍କୁ ଅଲ୍ ଆଉଟ୍ କରିଦେଇଛୁ। ଆମର man of the match Sunil ପାଇବ, ତ ସେଥିଲାଗି ଆମେ ସମସ୍ତେ ଆଶୁଷ ନିକଟକୁ ଯାଉଛୁ। ସୁନୀଲ ସେଠି ଆମର ମ୍ୟାନ୍ ଅଫ୍ the match ପାଇଲା ବେଳେ ଆମେ ସମସ୍ତେ ତା'ର ଗୋଟେ ଫଟୋ ବି ନେବୁ ଆଉ ବ୍ଲଗ୍ରେ ପଡ଼ିବ, ତ ସେଥିଲାଗି ମୁଁ ମଧ୍ୟ ଯାଉଛି। ଯିବା ସେଠି, ସେ ଦେବେ, ଦେଖିବା କ'ଣ ଦେଉଛନ୍ତି, କେଡ଼େ ବଡ଼ ଟ୍ରଫି ଅଛି ମ୍ୟାନ୍ ଅଫ୍ the match. ଏଠୁ ଏତେ ଦିନ ପରେ ଗୋଟେ ସଂଘର୍ଷ କରିକି ଜିତା ହେଇଛି, ତ ଛାଡ଼ିବାନି। ଆମ ଟୋକା ଧଇଲା, ଫଟୋ ଚାଲିଛି। ଆଉ ଆଜି ମନ ଖୁସି, ବହୁତ ଖୁସି ଆଜି। ହେଲା, ଆସିଲା ସେ, ଆଗେ ମୋ ପାଖକୁ ଆସିବ। ମୁଁ ଟୋକା ଆଜି ଖୁସି। ଆଜି ମୁଁ ଆଉଟ୍ ନେଇପାରିନଥିଲି ତ ସିଏ ଆଉଟ୍ 5ଟା ୱିକେଟ୍ ନେଇଛି। ଭଲ ବ୍ୟାଟିଂ ମଧ୍ୟ କରିଥିଲା, ସେଥିଲାଗି ମ୍ୟାନ୍ ଅଫ୍ the ମ୍ୟାଚ୍ଟା ତାର ଆଜି। ମୋ ପଛରେ ସବୁ ପିଲା ମଧ୍ୟ ଆମର ଆସୁଛନ୍ତି। ଆଜିର ବ୍ଲଗ୍ ଏତିକିରେ ରଖିବା, ନେକ୍ସଟ ବ୍ଲଗ୍ ଦେଖିବା କାଲି। ରହିଲି, ଜୟ ଜଗନ୍ନାଥ।